ପ୍ରତ୍ୟେକ ମହିଳା ନିଜ ସ୍ୱାମୀଙ୍କୁ କହିପାରନ୍ତି ନାହିଁ ଏହି ଗୋଟିଏ କଥା। ଶାସ୍ତ୍ର ଅନୁଯାୟୀ ସ୍ତ୍ରୀ ଘରର ଲକ୍ଷ୍ମୀ ହୋଇଥାନ୍ତି, ତେଣୁ ସେମାନଙ୍କୁ ଅଧିକ ସମ୍ମାନ ଦିଆଯାଏ। କାରଣ କୂଳର ଲକ୍ଷ୍ମୀ ହୋଇଥାନ୍ତି ସ୍ତ୍ରୀ। ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କୁ ଅଧିକ ସମ୍ମାନ ମିଳିଥାଏ। ପୁରୁଷମାନେ ନିଜର ଗୁପ୍ତ କଥା ଅନ୍ୟ ଆଗରେ କହିଥାନ୍ତି, କିନ୍ତୁ ନାରୀ ନିଜର ଗୁପ୍ତ ରହସ୍ୟ କାହାକୁ କହିପାରନ୍ତି ନାହିଁ, ଯେଉଁ କାରଣରୁ ଅନେକ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଏହି ରହସ୍ୟ ଏମିତି ହୋଇଥାଏ, ଯାହା ନାରୀଙ୍କଠାରେ ସାଗର ଭଳି ମନରେ ଗଭୀର ଭାବରେ ରହିଥାଏ, ଯାହା ପୁରୁଷମାନେ ଜାଣିପାରନ୍ତି ନାହିଁ। କାମସୂତ୍ରରେ ଏହି ଗୋଟିଏ ରହସ୍ୟ ବିଷୟରେ କୁହାଯାଇଛି, ଯାହା ସେମାନେ ସ୍ୱାମୀଙ୍କ ଠାରୁ ଲୁଚାଇ ରଖିଥାନ୍ତି। ଆସନ୍ତୁ ଜାଣିବା ସେ ବିଷୟରେ। କାମସୂତ୍ର ଅନୁଯାୟୀ ପ୍ରତ୍ୟେକ ସ୍ତ୍ରୀଙ୍କୁ ପୁରୁଷଙ୍କ ଅପେକ୍ଷା ସମ୍ଭୋଗ କରିବା ଅଧିକ ଆଶା ରହିଥାଏ। ସ୍ତ୍ରୀମାନେ ସମ୍ଭୋଗ କରିବା ସମୟରେ ଅଧିକ ସମୟର ଇଚ୍ଛା ରଖିଥାନ୍ତି, କିନ୍ତୁ କହିପାରନ୍ତି ନାହିଁ। ଯେଉଁ ପୁରୁଷ ସ୍ତ୍ରୀର ଏହି କଥା ଜାଣିପାରେ ନାହିଁ, ତାର ସ୍ତ୍ରୀ କାମନାରେ ବୁଡ଼ି ରହିଥାଏ। କାମସୂତ୍ର ଅନୁଯାୟୀ ସ୍ତ୍ରୀର ଅନ୍ୟ ଏକ ରହସ୍ୟ ହେଉଛି ଯେ ସେ ନିଜର ସୁନ୍ଦରତାରେ ଅନ୍ୟ ପୁରୁଷଙ୍କୁ ଆକର୍ଷିତ କରିବାର କାମନା ରଖିଥାନ୍ତି। ପ୍ରତ୍ୟେକ ସ୍ତ୍ରୀ ସର୍ବଦା ଏଥିପାଇଁ ସଜବାଜ ହେବାକୁ ପସନ୍ଦ କରିଥାନ୍ତି, କାରଣ ଅନ୍ୟ ପୁରୁଷ ତାଙ୍କୁ ଦେଖି ମୋହିତ ହୋଇଯିବ। ବିବାହ ପରେ ସ୍ତ୍ରୀ ସଜବାଜ ହେବାର କାରଣ ହେଉଛି ଅନ୍ୟ ପୁରୁଷଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବା, ଯାହା ସେମାନଙ୍କର ରହସ୍ୟ ହୋଇଥାଏ। କାମସୂତ୍ର ଅନୁଯାୟୀ ସ୍ତ୍ରୀଙ୍କର ଅନ୍ୟତମ ରହସ୍ୟ ହେଉଛି ସେମାନେ ଏମିତି ପୁରୁଷଙ୍କ ସାଥ ପସନ୍ଦ କରିଥାନ୍ତି, ଯାହାଙ୍କ ପାଖରେ ଅଧିକ ପଇସା ଥିବା ସହ ସେମାନଙ୍କର ସବୁ ଜରୁରତକୁ ପୂରା କରୁଥିବ, ସ୍ତ୍ରୀର ସବୁ ମନପସନ୍ଦର ଜିନିଷ ଆଣି ଦେଉଥିବ। ନାରୀ ସେହିଭଳି ପୁରୁଷଙ୍କୁ ପସନ୍ଦ କରିଥାନ୍ତି। ସ୍ତ୍ରୀ ସର୍ବଦା ପୁରୁଷର ସୁନ୍ଦରତାକୁ ଦେଖେ ନାହିଁ, ସେ ବ୍ୟକ୍ତି ପାଖରେ ଥିବା ଧନ ସମ୍ପତ୍ତି ଓ ପାରିବା ପଣିଆ ଦେଖିଥାଏ। କାମସୂତ୍ର ଅନୁଯାୟୀ ସ୍ତ୍ରୀ ବିବାହ ପୂର୍ବରୁ ରଖୁଥିବା ସମ୍ପର୍କ ବିଷୟରେ ନିଜ ସ୍ୱାମୀକୁ କୁହେ ନାହିଁ, ଯାହା ବଡ଼ ରହସ୍ୟ ହୋଇ ରହିଯାଏ। କାରଣ ସ୍ତ୍ରୀଙ୍କୁ ଭୟ ଥାଏ, ଏହି କଥାକୁ ନେଇ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇପାରେ। ସେ ନିଜ ପରିବାର ଓ ସମ୍ପର୍କକୁ ନେଇ ବଞ୍ଚିବା ପାଇଁ ଅତୀତର ସମ୍ପର୍କ ବିଷୟରେ କହିବାକୁ ପସନ୍ଦ କରନ୍ତି ନାହିଁ। କାମସୂତ୍ର ଅନୁଯାୟୀ ସ୍ତ୍ରୀ ନିଜର ବନ୍ଧୁ ପରିବାରଙ୍କୁ ସ୍ୱାମୀଙ୍କ ଗୁପ୍ତ ରହସ୍ୟ କହିଦେଇଥାଏ। ସ୍ତ୍ରୀ ନିଜ ସ୍ୱାମୀଙ୍କ ବିଷୟରେ ସବୁକିଛି କହିଥାଏ, କିନ୍ତୁ ଏହି ଗୋଟିଏ ଗୁପ୍ତ କଥା କୁହନ୍ତି ନାହିଁ, ଯାହା ପାଇଁ ସ୍ୱାମୀକୁ ନିଜ ସ୍ତ୍ରୀ ଆଗରେ ଆଲୋଚନାର ସାମ୍ନା କରିବାକୁ ପଡ଼ିଥାଏ। ଏହି କଥା ସେ କେବେ ସ୍ୱାମୀଙ୍କ ଆଗରେ କୁହେ ନାହିଁ, କିନ୍ତୁ ମନରେ ଥାଏ ଅନେକ ଲାଳସା, ଯାହା ପୁରୁଷଙ୍କ ଅପେକ୍ଷା ନାରୀଙ୍କଠାରେ ସହଜରେ ମେଣ୍ଟେ ନାହିଁ। ପ୍ରତ୍ୟେକ ମହିଳା ନିଜ ସ୍ୱାମୀଙ୍କୁ କହିପାରନ୍ତି ନାହିଁ ଏହି ଗୋଟିଏ କଥା। ସ୍ତ୍ରୀମାନେ ସମ୍ଭୋଗ କରିବା ସମୟରେ ଅଧିକ ସମୟର ଇଚ୍ଛା ରଖିଥାନ୍ତି, କିନ୍ତୁ ନିଜ ସ୍ୱାମୀଙ୍କୁ କହିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।